ତୁଷାର।
ଅପା, ଅପା, ମୁଁ ଏବେ ଏବେ ତୋରି କଥା କହୁଥିଲି।
ହଁ, ହେଲା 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 ହେଲା।
ଏଇ, ଅପା ଆସିଛି, ଯା ପ୍ରଣାମ କର।
ତୁଷାର, ଦାଦା ଖୁଡ଼ିକି ନ ଜଣେଇ ବାହା ହେଇ ପଡ଼ିଲୁ। ହଁ ହେଲା, ଜଣେଇବା ପାଇଁ ତୋତେ ସମୟ ମିଳିଲାନି। ହେଲେ ବାହା ହେଇସାରିଲା ପରେ ତୋ ସ୍ତ୍ରୀକୁ ନେଇ ତୁ ଟିକେ ଗାଁରେ ତ ବୁଲି ଆସିପାରିଥାନ୍ତୁ।
କ'ଣ ହେଲା? ମୁଁ ପୁଣି ଯିବି ସେ ନିପଟ ମଫସଲକୁ, ଯୋଉଠି ତମ ଦାଦା ଖୁଡ଼ିଙ୍କ ପାଦ ଧୂଳି ନେବାକୁ ପଡ଼ିଥାନ୍ତା?
ପଚାର ବୋହୂ, ସେ ପାଦ ଧୂଳି କେତେ ଦେଇପାରେ ସେ କଥାଟା ତମ ସ୍ୱାମୀକି ଟିକେ ଭଲ ଭାବରେ ପଚାର। ତମେ ଯାହା ନାଁରେ ସିନ୍ଦୁର ପିନ୍ଧିଛ ଆଉ ଯୋଉ ଭିଆଇପି ମୋ ଆଗରେ ଏମିତି ସୁଟ୍ ବୁଟ୍ ପିନ୍ଧି ଠିଆ ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ତୁ ଠିକ କହିଛୁ ଅପା, ସେ ପାଦଧୂଳି ମତେ ଡକ୍ଟର କରିଛି। ତା ନହେଲେ ମୁଁ ପିଅନ ବି ହେଇପାରିନଥାନ୍ତି।
ମନେ ଅଛି ତାହେଲେ ତୋର? ଆରେ, ମୁଁ ଭାବିଲି ଏ ସହରୀ ପାଣି ପବନ ତୋତେ ଭୁଲେଇ ଦେଇ।
କେମିତି ଭୁଲିଯିବି? ଏ ସହରୀ ପାଣି ପବନ ତାକତ ନାହିଁ ଯେ ମୋ ଦାଦା ଖୁଡ଼ି, ମୋ ତୁଳସୀ ଅପା ଏମାନଙ୍କୁ ମୋ ପାଖରୁ ଦୂରେଇ ଦବ।
ଏ ଚୁପ୍ କର ତୁ। ବାହାରି ପଡ଼ି ଆସି ଘର ଜୟ ହେଇକି ରହିଲୁ, ମଲେ କି ଗଲେ ଥରୁଟି ତୁ ଖବର ନେଲୁନି। ଏଠି ତୁ ମତେ ଭାଷଣ ଦଉଛୁ ରେ।
ଅନେକ ଥର ଯିବାକୁ ଚେଷ୍ଟା କରିଛି, ସବୁବେଳେ ତମମାନଙ୍କ କଥା ମୋର ମନେ ପଡୁଛି। ହେଲେ ମୋ ପ୍ରେଷ୍ଟିଜ ଚାଲିଯିବ ବୋଲି ଏ ଭାଇ ଭଉଣୀ ମତେ ମୋ ଘରକୁ ଯିବାକୁ ଦଉନାହାନ୍ତି ଲୋ।
କିଏ ବେ ସେମାନେ? ତୁ ପାଠ ପଢିଲା ବେଳେ ସେମାନେ ତୋତେ ବହି ଖାତା ଦେଇଥିଲେ? ତୁ ସ୍କୁଲକୁ ଯାଉ ଯାଉ କାଦୁଅରେ ପଡ଼ିଗଲେ ସେମାନେ ତୋତେ ଉଠଉଥିଲେ? ବେ କହ ବେ ଘର ଜଇଆ, କହ। ଶୁଣ, ଯଦି ଏବେ ନ ଗଲୁ ଆଉ କେବେ ବି ଯିବୁ। ମୋ ଦାଦା ଖୁଡ଼ି ଯଦି ପୁଅ ପୁଇ ମରି ପଡ଼ିବେ ସେତେବେଳେ ବି ଯିବୁନି। ତା ନହେଲେ କୁକୁରକୁ ପିଟିଲା ଭଳିଆ ପିଟି ପିଟି ତତେ ସାଗରୁ ମୁଁ ବାହାର କରିଦେବି।
ଠିକ ଅଛି, ପିଟ ପଛେ।
ଏଇ, ମୋ ଆଗରେ ତୁମ ସ୍ୱାମୀକୁ କୁକୁର ବୋଲି କହିବ ତ?
ଠିଆ ହୁଅ। ମତେ କୁକୁର କହିବାର ଅଧିକାର ମୋ ତୁଳସୀ ଅପାର ଅଛି। ଆରେ, ଖାଲି କୁକୁର କଣ, ଯଦି ତମ ଆଗରେ ସେ ପାଦରୁ ଜୋତା ଖୋଲି ମତେ ପିଟିଥାନ୍ତା, ତଥାପି ମୁଁ ଦୁଃଖ କରିନଥାନ୍ତି।
ହଉ, ହେଲା ହେଲା, ପାଟି ଚୁପ୍ ହେଇଯା।
ବରଂ ଖୁସି ହେଇଥାନ୍ତି।
ତୁଷାର।
ଆଉ ଭାବିଥାନ୍ତି ଏତେ ଦିନ ପରେ ମୋ ଦେବୀ ଠାକୁରାଣୀ ମତେ ପୁଣି ଥରେ ମାଡ଼ ଖାଇବାର ସୁଯୋଗ।
ଚୁପ୍ ହେଇଯା।
ଭଉଣୀ କୁକୁର କହିଲା ପରେ ତମ ଟିକେ ରିଆକ୍ସନ ନାହିଁ। ତମେ ବୋଲିକି ଚୁପ୍ ହେଇଗଲ, ଯଦି ମତେ କହିଥାନ୍ତା ତାହେଲେ ମୁଁ ଜୋତା ଖୋଲିକି ପିଟିଥାନ୍ତି।
ଏ।
ବିହେଭିୟର ଶିଖ।
ତୁଷାର, ପାଟି ଟିକେ ଚୁପ୍ କରିବୁ ନା? ଚୁପ୍ କରି ଠିଆ ହ। ତୋ ଅପା ଏଇଠି ଅଛି, ପଚାରୁଛି। ହେଲା, ଚୁପ୍ ହେଇଯା ତୁ। କ'ଣ ହେଲା? ତୁ ମତେ ଜୋତାରେ ପିଟିବୁ? ତୁ ଏମିତି ଜୋତାରେ ପିଟୁଛୁ ନା ଲୋ? ଜୋତାରେ ପିଟିବୁ? ମୋ ଉପରକୁ ଜୋତା ଉଠେଇଲେ ତୋ ହାତ ପୁରା ଅଚଳ ହେଇଯିବ। ଭବିଷ୍ୟତରେ ଜୋତା ପିନ୍ଧିବା ପାଇଁ ତୋତେ କଷ୍ଟ ହବ। ହାତ ତଳକୁ କର। ନାଲି ଆଖି ମତେ ଦେଖା ନା, ତଳକୁ କର। କାହାକୁ କେମିତି କଥାବାର୍ତ୍ତା କରାଯାଏ ଶିଖିବା ପାଇଁ ଚେଷ୍ଟା କର। ତା ନହେଲେ ତୋ କାନକୁ ଧରିକି ଏଇଠି ମୁଁ ତୋତେ ଶିଖେଇ ଦେଇକି ଯିବି।
ତୁ ମୋ କାନ ଧରି ଶିଖେଇବୁ? ଶିଖା।
ହେଇ, ଆରେ କଣ କରୁଛ?
ଶିଖା। ଆରେ ଯା ଏଠୁ ବାହାର।
କଣ ଇଏ କରୁଛ?
ଆବେ ଯା ଏଠୁ।
ଚାଲ।
ଏଇ, ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ମୁଁ ସିକ୍ୟୁରିଟି ଡାକିବାକୁ ବାଧ୍ୟ ହେବି।
ଏଇ।
ତମେ କଣ କରୁଛ?
କାହାକୁ ଡାକିବା ଦରକାର ନାହିଁ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି। ଏଇ ତୁଷାର, ଏଇ ତୋ ସ୍ତ୍ରୀ ମୋ ଉପରକୁ ହାତ ଉଠେଇ ମାଡ଼ ମାରି, ତୁ ଚୁପଚାପ ଠିଆ ହେଇକି ଦେଖୁଛୁ। ଯଦି ମାରିବାର ଥିଲା ତୁ ମତେ ନିଜେ ମାରିଲୁନି, ସ୍ତ୍ରୀ କାହିଁକି ଲଗେଇଦେଲୁ? ପିଲାଦିନେ କେତେ ତୁ ବିଧା ଚାପୁଡ଼ା ଗୋଇଠା ମାରିଛୁ, ସେତେବେଳେ ମୁଁ ତୋତେ କିଛି କହିନଥିଲି। ଆଉ ତୁ ମତେ ଜୀବନରୁ ମାରି ଦେଇଥିଲେ ମୁଁ ତୋତେ ଏଠି ଅଭିଶାପ ଦେଇଥାନ୍ତି। ତୁ ମାରୁ ମାରୁ ମାରି ଦେଇଥିଲେ ବି ମୋ ପାଟିରୁ କିଛି ବି ବାହାରି ନଥାନ୍ତା, କାହିଁକି ନା ମୁଁ ତୋତେ ମୋ ପୁଅ ପରି ଭଲ ପାଏ। ମୁଁ ଠାକୁରଙ୍କୁ ଡାକୁଛି ରେ ତୁଷାର, ସବୁ ଜନ୍ମରେ ତୁ ମୋ ଭାଇ ହେଇ ଜନ୍ମ ହଉ, ହେଲେ ମୋ ପରି ଭଉଣୀ ତ ଜୀବନକୁ କେବେ ନ ଆସୁରେ। ଭଲରେ ତାରେ ତୁଷାର, ଭଗବାନ ତୋର ମଙ୍ଗଳ କରନ୍ତୁ। ଖୁସିରେ ଥା ତୁ, ଭଲରେ ଥା।
ଅପା, ଅପା, ମୋ କଥା ଟିକେ ଶୁଣିକି ଯା।
ଅପା ପଛରେ ଦୌଡ଼ିଯିବ ନା କଣ? ନୋ, ଏତେଟା ଇମୋସନାଲ ହବା ଜମା ବି ଠିକ ନୁହଁ।
ଆରେ, କଣ କରୁଛ ଶୀତଲ? ତମେ କାହିଁକି ମୋ ଅପାକୁ ଅସମ୍ମାନ କଲ? ମୋ ଅପା ତମର କି ଦୋଷ କରିଥିଲା? ତମେ ଜାଣିଛ ମୋ ପାଇଁ ସେ କଣ କରିଛି? ନିଜ ଜୀବନକୁ ବାଜି ଲଗେଇ ମତେ ମଣିଷ କରିଛି। ସେ ମୋ ଭଉଣୀ ନୁହେଁ, ସେ ମୋ ମା। ତମେ
କାହେ କୋ ଘର ଭିତରେ ଏମିତି ହାଲା ଚିଲା କରୁଛ?
ତୁଷାରଙ୍କ ତୁଳ।
ଆସିବା ପାଇଁ ଆସିଥିଲେ।
ତୁଳସୀ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ଠିକ ଅଛି ବୋଲୋ, କେତେ ଦିନ ଏ ବିହାରୀ କି ଠକି ବୁଲିବ ବୁଲୁ? ଯୋଉଦିନ ଏ ବିହାରୀ ହାବୁଡ଼ରେ ପଡ଼ିଯିବ, ସେଇଦିନ ସେ ମତେ ଜାଣିବ।
ଭାଇ ଆସିଗଲେ ମେଢ଼, ଆସିଗଲେ ମେଢ଼।
କौन ମେଢ଼ ଭାଇ?
ଯୋଡ଼ି ଯାଉଳି ମେଢ଼।
ଏ ବୋଲ, कौन ମେଢ଼ ବୋଲ।
ଜୁଆଇ ବାବୁଙ୍କ ଦାଦା ଖୁଡ଼ି ଆସୁଛନ୍ତି।
କଣ କହିଲ? ମୋ ଦାଦା ଖୁଡ଼ି ଆସିଛନ୍ତି?
जीजाजी, जीजाजी, जीजाजी।
ଦାଦା ଖୁଡ଼ି ଆସିଛନ୍ତି।
जीजाजी, जाओ, अंदर जाओ। अरे जीजाजी, अंदर जाओ ना।
କିନ୍ତୁ ଭାଇ।
जीजाजी, अंदर जाओ ना तुम।
ମୋ ଦାଦା ଖୁଡ଼ି।
जीजाजी, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ଭାଇ ରାଗିଲେ।
जाओ, अंदर जाओ।
ନା, ମୋ ଦାଦା ଖୁଡ଼ିକି ଦେଖା ନ କରି ମୁଁ ଭିତରକୁ ଯାଇପାରିବିନି।
याद करो जीजाजी, ଜାନୁଆରୀ ମାସ 13 ତାରିଖ, ଅପରେସନ ଥିଏଟର, ସାମ୍ବାଦିକର ମିସେସ୍। अरे अंदर कोई है रे? जीजाजी का ऊपर थोड़ा नजर रखो।
ଇରେ ଟୁଲୁ, ଇରେ ଜୁଆଇ ବାବୁ ଟିକେ ଖୋଇ ପାଇକିରି ରେଷ୍ଟ ଦେଇଦେଲୁ, ଭାରି ଟେନସନରେ ଅଛନ୍ତି। ଏଇ ହେଇ ଭାଇ, ଯୋଡ଼ି ଯାଉଳି ମେଢ଼ ଆସିଗଲେ ସାଙ୍ଗସାଥି ହେଇ ହେଇ ଚାଲିଛନ୍ତି।
ଆପଣ ବୋଧେ ଶିବା ବାବୁ?
हाँ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
ନମସ୍କାର ଆଜ୍ଞା।
नमस्ते।
ମୁଁ ତୁଷାରର ଦାଦା, ଆଉ ଇଏ ତା ଖୁଡ଼ି।
नमस्ते, नमस्ते।
ଶୁଣିଲୁ ଆପଣଙ୍କ ଭଉଣୀକୁ ବାହା ହେଇ ତୁଷାର ଏଇଠି ରହୁଛି।
ଢେର ଦିନ ହେଇଗଲା ଛୁଆଟାକୁ ଟିକେ ଦେଖିନୁ, ମନ ଜମା ବୁଝିଲାନି, ସେଇଥିନାଗି ତାକୁ ଟିକେ ଦେଖିବାକୁ ଆସିଛୁ। ମୋ ତୁଷାରକୁ ଟିକେ ଡାକି ଦିଅନ୍ତୁ, ତାକୁ ଦେଖିଦେଇକି ଆମେ ପଳେଇଛୁ।
ସେ ଥିଲେ ତ ଆମେ ତାଙ୍କୁ ଡାକିବୁ।
ତମେ ମାନେ ପହଞ୍ଚିବା ପୂର୍ବରୁ ତୁଷାର ବାହାରକୁ ଚାଲିଗଲେ।
ତମେ କିଏ ମା?
ମୁଁ ତୁଷାର ମହାପାତ୍ରଙ୍କ ସ୍ତ୍ରୀ।
ଦେଖୁଛ, ଦେଖୁଛ ଦେବୀ, ତମ ରାମଚନ୍ଦ୍ରଙ୍କୁ ସୀତା ଠାକୁରାଣୀ ମିଳିଛି।
ମା, ତମ ନାଁ କ'ଣ କହିଲେ ମତେ ଟିକେ?
शीतल, शीतल।
ଏଇଟା ଗୋଟେ କି ନା ଶୀତଳ? ମୋ ଗାଁରେ ଯାଇ କହିମି, ମୋ ଗାଁ ଲୋକ ଡାକିବ, ଶୀତଳ କ'ଣ ଲୋ? ମୁଁ ଗଲେ ଦେବି ବାୟାଣୀ।
ବଢିଆ ନା।
ହେଲେ ମା, ଆମେ ତ ଶୁଣିକି ଆସିଲୁ ତୁଷାର ଘର ଭିତରେ ଅଛି, ଆଉ ତମେ କହୁଛ ଏବେ ବାହାରି ଗଲା।
ବାୟାଣୀ ଲୋ।
କୋଉ କଥାଟା ଠିକ?
ଶୁଣା କଥାଟା ଠିକ, କାହିଁକିନା ତମେ ଯୋଉଟା ଶୁଣିକିରି ଆସିଲ ସେଇଟା ହିଁ ହବ ଠିକ। କେ ଘରର ମେନ୍ ଲୋକ ସବୁ ଆମେ ମନା କରୁଛୁ, ତମେ କାହା କତରୁ କ'ଣ ଗୋଟା ଶୁଣି ଦେଇ ଆସି କ'ଣ ଆମକୁ ଏମିତି କୋକିଲ ଭଳିଆ ଜେରା କଲଣି?
ଶୁଣା କଥାକୁ ଆମେ ବିଶ୍ୱାସ କରିନଥାନ୍ତୁ ଆଜ୍ଞା।
ଏଇବା କଲ ପରା।
ଗେଟ୍ ଆଗରେ ପୁରା ତା ଗାଡ଼ିଟା ଠିଆ ହେଇଛି, ସେଇଥିପାଇଁ ଆମେ ଭାବୁଛୁ ତୁଷାର ଭିତରେ ଅଛି।
जाओ, अंदर देखो, जाओ। बिल्कुल फालतू ଲୋକ, ମନା କଲା ପରେ ବି କଥାକୁ ବିଶ୍ୱାସ କରୁନ।
ତାହେଲେ ଆପଣଙ୍କ ସିକ୍ୟୁରିଟି କଣ ମିଛ କହିଲା?
ଏଇ ଦେଖିଲ ଭାଇ, ମୁଁ ମନା କରୁଛି, ସେ ସିକ୍ୟୁରିଟିଟା ପାଗଳା ହେଇଗଲା, ତାକୁ ବିଦା କରିଦିଅ। ତାକୁ ରଖିଛ, ଦେଖିଲ, ଗେଟ୍ ଖୋଲିଲେ ଯାହାକୁ ପାଉଛି ତାକୁ ପୁରେଇ ଦଉଛି। ଆଜ୍ଞା ଦେଖନ୍ତୁ, ବାବୁ ନାହାନ୍ତି, ଆପଣ ଆସନ୍ତୁ, ମୁଁ ଫୋନ୍ କରି ବାବୁ ଆସିଲେ ଆପଣ ପଳେଇ ଆସିବେ ଆଉ।
ନା, ତୁଷାର ଘରେ ଥିବା କଥା ସିକ୍ୟୁରିଟି ପାଖରୁ ଶୁଣିବା ଆଉ ତା ଗାଡ଼ି ଗେଟ୍ ପାଖରେ ଠିଆ ହବା, ଏ କଥାରୁ ସ୍ପଷ୍ଟ ଜଣା ପଡୁଛି ତୁଷାର ଘର ଭିତରେ ଅଛି।
ତାହେଲେ ଯାଉନ, ଯା ବା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଘରଟାକୁ ହନ୍ତାଳି ପକାଇବ, ଯାଅ। ତା ବାଜେ ଲୋକ କୋଉଠିକାର। ୟାକୁ ଯଦି ନାଇଁ ଜଗନ୍ନାଥ ମନ୍ଦିରରେ ମାହାର୍ଦ ଛୁଆଇବ ବି ଏମାନଙ୍କର କେବେ ବି ବିଶ୍ୱାସ ହବନି। ଭାଇ, ଅବିଶ୍ୱାସୀ ଜନ୍ତୁ ହଳେ ତ ଆସି ପହଞ୍ଚେନି, ତାଙ୍କୁ କୋଉଠି ରଖିବ ଏଣିକି ଚିନ୍ତା କର। ମୁଁ ମୋର ଚାଲିଲି।
ସମିତି।
କଣ ତମେ ଗୋଟେ ଅବିଶ୍ୱାସୀ କାମ
ଟିକେ ଦେଖ ସମିତି।
କ'ଣ ଆଉ ଠିଆ ହେଲ କାହିଁକି?
ଯିବୁ ଯେ ମା, ହେଲେ ମୋ ତୁଷାର ଆସିଲା ପରେ ତାକୁ ଟିକେ ଦେଖିଦେଇକି ଯିବି।